ଭାରତରେ କରୋନାରେ 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ଦେଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ। ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି ବୋଲି କହିଛି ଆଇଏମ୍ଏ। ଏଥିସହ ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି ବୋଲି ଆଇଏମ୍ଏ କହିଛି। ଆଇଏମ୍ଏର ଚେୟାରମ୍ୟାନ୍ ଡକ୍ଟର ଭିକେ ମୋଙ୍ଗିଆ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ଦିନକୁ ଦିନ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ପାଖାପାଖି 30,000 ଲୋକ ସଂକ୍ରମିତ ହେଉଛନ୍ତି। ଏହା ପଛରେ ବହୁତ କିଛି କାରଣ ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ବ୍ୟାପିବାରେ ଲାଗିଛି। ଏହା ଏକ ଖରାପ ଦିଗକୁ ଇଙ୍ଗିତ କରୁଛି। ଏହା ପ୍ରତିଫଳିତ କରୁଛି କି ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇସାରିଲାଣି। ଡକ୍ଟର ମୋଙ୍ଗିଆ କହିଛନ୍ତି, କରୋନା ସଂକ୍ରମଣ ଧୀରେ ଧୀରେ ସହର ଏବଂ ଗାଁକୁ ବ୍ୟାପିଲାଣି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏତେଟା ସହଜ ନୁହେଁ। ଦିଲ୍ଲୀରେ ନିୟନ୍ତ୍ରଣ କରାଗଲା, କିନ୍ତୁ ଥରେ ଚିନ୍ତା କରନ୍ତୁ ଦେଶର ଆଭ୍ୟନ୍ତରୀଣ ରାଜ୍ୟ କଥା। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟ ଯାହାକି ନୂଆ ହଟସ୍ପଟ ହୋଇପାରେ ବୋଲି ସେ ଅନୁମାନ କରିଛନ୍ତି। ପ୍ରତିଟି କଥାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରମାନେ ଅଧିକ ଯତ୍ନବାନ ହେବା ଉଚିତ ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। କରୋନା ଏକ ଭାଇରାଲ ରୋଗ, ଯାହା ଦ୍ରୁତ ଗତିରେ ବ୍ୟାପୁଛି। ଏହାର ମୁକାବିଲା ପାଇଁ ଦୁଇଟି ଉପାୟ ରହିଛି। ଦେଶର 70% ଲୋକଙ୍କୁ ସଂକ୍ରମିତ କରି ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା କିମ୍ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଔଷଧ ତିଆରି କରିବା ବୋଲି ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଶେଷ ତଥ୍ୟ ଅନୁସାରେ 10,38,716 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 3,58,629ଟି ସକ୍ରିୟ ମାମଲା ରହିଥିବା ବେଳେ 6,53,751 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ 26,278 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି।